ଭିତରେ ସାପ ପଶିଛି? କୋଉ ସାପଟା ଟିକେ କହିପାରିବେ?
ଦେଖୁଛି।
ତାରି ଭିତରେ ଇଏ ବାବାରେ, ଏ ବଡ଼ ଜନ୍ତୁ।
ଭିଡ଼ିଓ କରନ୍ତୁ, ମତେ ପଠେଇବେ।
ଏଟା ବଡ଼ ଜନ୍ତୁ। ନାଗଟା ବା? ନାଗଟା ଏଇଟା।
ତମ୍ପ ସାପଟା।
ଏ ଗୋଖର ପୁରା। ଇଏ ଚପଲ ଭିତରେ ଭାରି ଡେଞ୍ଜର, ଚପଲ ରଖୁଛନ୍ତି।
ନାଇଁ, ସେ ତାଙ୍କ କମ୍ପାନୀର ମତେ ଲାଗୁଛି ଆସିଛି ଏଠି। ନାଗ, ନାଗ। ହଁ ବା।
ଚପଲ ଭିତରେ ତ ନାଗ ଆସିବ, ଏଇଠୁ ବାହାରିଛି ନା।
ନାଗଟା, ନାଗଟା। ହଁ, ନାଗଟା।
ଇଏ ନାଗଟା ବା।
ହଁ, ହେଲ୍ପଲାଇନ୍ ବାହାର କରିକି ବାହାରେ ରଖିଛନ୍ତି।
ପୁରା କଟଉଥିଲା ତା ମୁଣ୍ଡରେ।
ସେ ପୁରା ଫଣା ଉଠଉଛି, ଦେଖାଯାଉଛି ନାଗ। ତା ମୁଣ୍ଡରେ ଚିହ୍ନ ବି ଅଛି ପୁରା ନାଗର। ତାର ଚିହ୍ନ ବି ଅଛି। ସେ କରୁଛନ୍ତି, ସେ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓ କରୁଛନ୍ତି।
କାମୁଡ଼ିଛି କୋଉଠି? ହାତରେ ନାଇଁ? ଏଇ ଯୋଉ ଚିହ୍ନଟା ନାଇଁ? ହଁ, ଏଇଠି ସାପଟି କାମୁଡ଼ିଛି। ଭାଇଟି ଆମର ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି ନାଇଁ? କ'ଣ ହେଇଥିଲା? କେମିତି କାମୁଡ଼ିଲା ସାପ?
ଯୋଉ ଜୋତା ବାହାର କରିଥିଲି ପିନ୍ଧିମି ବୋଲିକି।
ଜୋତା ବାହାର କରିଥିଲେ? ଜୋତା ଷ୍ଟାଣ୍ଡରୁ ଜୋତା କାଢୁଥିଲେ?
ଷ୍ଟାଣ୍ଡ ତ ବାହାର କରିଛି, କାମୁଡ଼ିଲା ଆଉ।
କ'ଣ ଆପଣଙ୍କ ନାଁ?
ସୁନିଲ ପଣ୍ଡା, ସୁନିଲ ପଣ୍ଡା।
ସୁନିଲ ପଣ୍ଡା। ଜୋତାଟାକୁ ଟେକିକି ଆଣିଛନ୍ତି, ସେ ଭିତରୁ କାମୁଡ଼ିଦେଲା? ଦେଖିନଥିଲେ ଆପଣ ନାଇଁ?
ନା।
ଆଉ କେତେଟା ଜୋତା ଥିଲା?
ତ ମୋର ତ ହଳେ ଥୁଆ ହେଇଥିଲା ଆଉ।
ଖାଲି ଦୁଇଟା ହିଁ ଜୋତା ଥିଲା ସେ ପାଖରେ?
ହଁ।
ମାନେ ଷ୍ଟାଣ୍ଡ ଥିଲା, ତଳେ ଥୁଆ ହେଇଥିଲା?
ତଳେ ଥୁଆ ହେଇଥିଲା।
ତଳେ ହିଁ ଥୁଆ ହେଇଥିଲା। ଆପଣ ଆଉ ନଜର ନାହିଁ, ଧରି ଆଉ ସେ ଅଖାରେ ପୁରିଲେ ଆପଣ ନା ଘର ଲୋକ?
ଉଠେଇକି ତ ଆଣିଛି, କାମୁଡ଼ିଲା। ଘର ଲୋକ। ସେ ଯୋଉ ସେ କାମ କରୁଥିଲେ।
କାମ କରୁଥିଲେ।
ସେମାନେ କରିଦେଲେ। ଆଣ୍ଟିଭେନମ୍ ବି ଚାଲିଛି ଏଠି।
ସାପ ତାଙ୍କର ସେ ଯୋଉ ଭାଇ ଅଛନ୍ତି, ସେଇ ରୁମରେ ରହୁଥିଲେ। ସେଇଠି ଜୋତାଟା ପଡ଼ିଥିଲା। ମୁଁ ଏଇ ଜାଗାରେ, ଏଇଠି ଜୋତାଟା ପଡ଼ିଥିଲା।
କୋଉଠି? ଏଇଠି?
ମୁଁ ତାକୁ ବାଡ଼ିରେ ଯେମିତି ଟେକିଲି, ସେ ପୁରା ଫଣା ଟେକିଲା ଭଳିଆ ହେଲା, ମାନେ ସଁ ସଁ ହେଇକି ହେଲା। ତାପରେ ସିଏ ଆସିଲେ, ତାଙ୍କର ଯୋଉ କାମ କରୁଛନ୍ତି, ସିଏ ଆସିକି ସେ ଜୋତାଟାକୁ ବସ୍ତାରେ ପୁରେଇକି ନେଲେ ବାହାରକୁ। ନେଲା ପରେ ସେଇଠି ସେ ପୁରା ଫଣା ଟେକିକି ଫଣା ଟେକିଲେ, ତାକୁ ନେଇଗଲେ ମେଡ଼ିକାଲ ନେଇଗଲେ।
ଆଚ୍ଛା, ହଉ।
ଦେଖନ୍ତୁ, ଆଜି ପ୍ରକୃତରେ ଗୋଟେ ତାଙ୍କର ଭାଗ୍ୟବଶତଃ ସୁନୀଲ ବାବୁ ବଞ୍ଚିଗଲେ, କାରଣ ସେ ଜାଣିନାହାନ୍ତି ତାଙ୍କ ଜୋତା ଭିତରେ କେତେବେଳେ ତମ୍ପ ସାପଟି ଲୁଚିକି ଥିଲା। ତେବେ ପ୍ରଶ୍ନ ହେଉଛି, ଆମେ ଆଗରୁ ମଧ୍ୟ ଏମିତି ହେଇଛି। ପଟିଆରେ ଗୋଟେ ସ୍କୁଲ ପିଲାଟେ ତାର ଜୋତା ପିନ୍ଧିଲା ବେଳେ ସ୍କୁଲ ଯିବା ବେଳକୁ ତା ଭିତରେ ନାଗ ସାପ ଲୁଚିକି ଥିଲା, ତାଙ୍କୁ କାମୁଡ଼ିଥିଲା। ଆମେ ଅନେକ ଥର ଦେଖିଛେ ଜୋତା ପିନ୍ଧିଲା ବେଳେ ତାଙ୍କୁ ମାନେ ଗୋଡ଼କୁ କାମୁଡ଼ିବାର ଆମେ ଆଗରୁ ଏକ୍ଜାମ୍ପଲ୍ ଦେଖିଥିଲେ, ଉଦାହରଣ ଦେଖିଥିଲେ। କିନ୍ତୁ ଏଇଟା ସମ୍ଭବତଃ ପ୍ରଥମ ଘଟଣା, ଜୋତା ଭିତରେ ସାପ ଥିଲା, ଜୋତାକୁ ଉଠେଇଲା ବେଳକୁ ତାକୁ ସାପଟି କାମୁଡ଼ି ଦେଇଛି, ତମ୍ପ ସାପ କାମୁଡ଼ି ଦେଇଛି। ବର୍ତ୍ତମାନ ସେ ତ ବର୍ତ୍ତମାନ ଚାଲିଛି, ତାଙ୍କ ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ସେ ଶୀଘ୍ର ମାନେ ସନ୍ଧ୍ୟାବେଳକୁ ମାନେ ବିପଦମୁକ୍ତ ହେଇଯାଇଥିବେ। କିନ୍ତୁ ଆମେ ଯେମିତି ଦେଖିଲେ, ମାନେ ଯଦି ସାପ ଆମେ ସକାଳୁ ଯେଉଁ କହୁ, ଆମେ ପରାମର୍ଶ ଦେଉ, ଉପଦେଶ ଦେଉ ଜୋତାଟାକୁ ଝାଡ଼ି ଦେବା ପାଇଁକି, ଏବେ ଆମେ ଗୋଟେ ନିଶ୍ଚୟ ଗୋଟେ ଉପାୟ ପାଇଲେ ଯେ ପ୍ରକୃତରେ ଯଦି ଜୋତାକୁ ଆମେ ଝାଡ଼ିବାକୁ ଚାହୁଁଛେ ସକାଳୁ ଜୋତା ପିନ୍ଧିବା ପୂର୍ବରୁ, ପ୍ରକୃତରେ ସାମ୍ନା ପଟୁ, ତାର ଅଗ ପଟୁ, ଯେଉଁଟା ମାନେ ଟୋ ପଟକୁ ଧରିକି ଝାଡ଼ିବାକୁ ପଡ଼ିବ। କାରଣ ଆମେ ଉପରୁ ଭିତରେ ହାତ ପୁରେଇ ଦେବା ଧରିକି ଏମିତି ଝାଡ଼ିବା ପାଇଁ, ସେତେବେଳେ ମଧ୍ୟ ଆମକୁ କାମୁଡ଼ିବାର ସମ୍ଭାବନା ଅଛି ଏବଂ ଆଜିର ଘଟଣା ତାର ଗୋଟେ ବଡ଼ ଉଦାହରଣ। ତ ଯାହା ଘରେ ବି ଜୋତା ଆପଣ ସକାଳୁ ପିନ୍ଧିବା ପୂର୍ବରୁ କ'ଣ କରନ୍ତୁ ନା, ସାମ୍ନା ପଟୁ ଜୋତାକୁ ଧରିକି ତାଙ୍କର ଟୋ ପଟୁ ଧରିକି ତଳେ ବାଡ଼େଇ ଦିଅନ୍ତୁ ବା ଝାଡ଼ି ଦିଅନ୍ତୁ, ସାପ ଯଦି ଥିବ ଗଳି ପଡ଼ିବ। କେବେ ବି ଜୋତାକୁ ଧରିକି ହାତ ପୁରେଇକି ଧରିକି ଓଲଟେଇକି ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆଜି ସୁନୀଲ ବାବୁଙ୍କ ଭଳି ମଧ୍ୟ ଆମର ଅସୁବିଧା ହେଇପାରେ। ସମସ୍ତଙ୍କ ପାଇଁ ଗୋଟେ ଆଖି ଖୋଲିଦେଲା ଏଇ ଘଟଣାଟି। ସମସ୍ତେ ଜୋତା ପିନ୍ଧିଲା ପୂର୍ବରୁ ନିହାତି କ'ଣ ଝାଡ଼ି ଦିଅନ୍ତୁ ଏବଂ ସାମ୍ନା ପଟକୁ ଧରିକି ଓଲଟେଇକି ଝାଡ଼ି ଦିଅନ୍ତୁ।